ଚାହୁଁ ଚାହୁଁ ଭାସିଗଲା ସ୍କୁଲ ବସ୍। ଉତ୍ତରାଖଣ୍ଡ ଡେରାଡୁନ ନିକଟ ଟନକପୁର ବ୍ରିଜ୍ରେ ଭାସିଗଲା ବସ୍। ଲଗାଣ ବର୍ଷା ପରେ ରାସ୍ତା ଉପରେ ପାଣି ଚାଲୁଥିଲା। ପାଣିର ପରିମାଣ କମ୍ ଥିଲେ ବି ସୁଅ ଏତେ ପ୍ରଖର ଥିଲା ଯେ ବସ୍ଟି ଧୀରେ ଧୀରେ ବ୍ରିଜ୍ ତଳକୁ ଭାସି ଯାଇଥିଲା। ବସ୍ ଡ୍ରାଇଭର ପାଣିର ପରିମାଣ କମ୍ ଥିବା ଦେଖି ରାସ୍ତା ପାର କରିବାକୁ ଚେଷ୍ଟା କରିଥିଲେ, ହେଲେ କେହି କିଛି ବୁଝିବା ପୂର୍ବରୁ ନାଳ ତଳକୁ ଖସି ଆସିଥିଲା ବସ୍। ସୌଭାଗ୍ୟବଶତଃ ବସ୍ରେ ଦୁର୍ଘଟଣା ବେଳେ କେହି ଛାତ୍ରଛାତ୍ରୀ ନଥିଲେ, କେବଳ ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଦେଖୁଛନ୍ତି ସେହି ଦୃଶ୍ୟ, ଚାହୁଁ ଚାହୁଁ ବସ୍ଟି ଭାସିଗଲା। ପାଣି କମ୍ ଥିଲା ରାସ୍ତାରେ, କିନ୍ତୁ ସ୍ରୋତ ପ୍ରଖର ଥିଲା, ଯାହାଫଳରେ ଡ୍ରାଇଭର ଆକଳନ କରିପାରିଲେ ନାହିଁ ଏବଂ ବସ୍ଟି ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଏଥିରେ କୌଣସି ଛାତ୍ରଛାତ୍ରୀ ନଥିଲେ, କେବଳ ଡ୍ରାଇଭର ଆଉ ହେଲ୍ପର ରହିଥିଲେ ଏବଂ ଯାହା ସୂଚନା, ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି, କିନ୍ତୁ ସେମାନେ ସୁରକ୍ଷିତ ଅଛନ୍ତି। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ପାଣି କମ୍ ରହିଛି କିନ୍ତୁ ପ୍ରଖର ସ୍ରୋତ, ଯେଉଁଥିପାଇଁ ସ୍କୁଲ ବସ୍ଟି ଓଲଟି ପଡ଼ିଥିଲା ରାସ୍ତା କଡ଼କୁ।